ନମସ୍କାର, ମୁଁ ଶୁଭଲକ୍ଷ୍ମୀ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଖାଦ୍ୟକୁ। ମୁଁ ଆଜି ଆପଣମାନଙ୍କୁ ଅତି ସହଜରେ ଆମ୍ବିଳ ବନେଇକି ଦେଖେଇବି। ତା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଯେତେ ସବୁ ନୂଆ ନୂଆ ରୋଷେଇ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ଯଦି ମୋ ରୋଷେଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ବି ନିଶ୍ଚିନ୍ତ ଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆମ୍ବିଳ ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ ବଡ଼ ଡିଶ୍କୁ ରଖିଦେଇଛି ଗ୍ୟାସ୍ ଉପରେ, ଆଉ ସେଥିରେ 2 ଗ୍ଲାସ୍ ପାଣି ଦେଇଦେଉଛି। ମୁଁ ଆମ୍ବିଳ କରିବା ପାଇଁ ଟିକେ ପାଣି କମି ଯାଇଥିଲା, ମଝିରେ ମୁଁ ପାଣି ଦେଇଛି। ଆପଣ ଏଇଠି ଡାଇରେକ୍ଟ ଅଧିକ ଟିକେ ପାଣି ଦେଇଦିଅନ୍ତୁ, ମାନେ 3 ଗ୍ଲାସ୍ କି 3 ଗ୍ଲାସ୍ରୁ ଅଧିକ, ଆପଣ ଯେତିକି ଆମ୍ବିଳ ବନେଇବାକୁ ଚାହୁଁଥିବେ ସେ ଅନୁସାରେ ଆପଣ ଅଧିକ ପାଣି ଦେଇଦିଅନ୍ତୁ। ପାଣି ଗରମ ହେଲା ପରେ ମୁଁ ଏଠି 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଏ ଲଙ୍କା ଗୁଣ୍ଡ ବେଶୀ ରାଗ ନୁହଁ, ଖାଲି କଲର୍ ପାଇଁ ମୁଁ ପକାଉଛି। ଆଉ ସ୍ୱାଦ ଅନୁସାରେ ଲୁଣ ବି ପକାଇ ଦେଉଛି। ଆପଣ ଯେତିକି କ୍ୱାଣ୍ଟିଟି ଅନୁସାରେ ବନାଉଥିବେ ସେ ଅନୁସାରେ ଆପଣ ଲୁଣ ପକାଇବେ। ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଏବେ ପାଣିକି ଆମେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଲା ଭିତରେ ଏବେ ଆମେ ମସଲାକୁ ବାଟି ନେବା। ମସଲାରେ ମୁଁ ଏଠି ଏଇ ଯେଉଁ ଖାଇବାର ଯେଉଁ ବଡ଼ ଚାମଚ, ସେଇ ବଡ଼ ଚାମଚରେ ମୁଁ 2 ଚାମଚ ଅରୁଆ ଚାଉଳ ଆଉ ଗୋଟେ ଛୋଟ ଚାମଚରେ 1 ଚାମଚ ସୋରିଷ ଆଉ ତାର ଅଧା ଜିରା ଆଉ ଅଳ୍ପ ଟିକେ ଅଦାକୁ ମୁଁ ଏଠି ଭିଜେଇକି ପାଣିରେ ରଖିଦେଇଥିଲି, ମାନେ ଚାଉଳଟାକୁ ମୁଁ ଘଣ୍ଟେ ଆଗରୁ ବତୁରେଇକି ରଖିଦେଇଥିଲି। ଏସବୁକୁ ଆମେ ପ୍ରଥମେ ଚିକଣ କରିକି ପୁରା ବାଟି ନେବା। ମୁଁ ଏଇ ବାଟଣରେ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ପକାଉନି। ଆପଣ ଯଦି ଚାହିଁବେ, ଯଦି ରାଗ ଖାଇବାକୁ ପସନ୍ଦ କରିଥିବେ, ତାହେଲେ ଏଠି କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା ବି ପକାଇ ପାରିବେ। ମୁଁ ଯେହେତୁ ଲଙ୍କା ଗୁଣ୍ଡ ୟୁଜ୍ କରୁଛି, ସେଥିଲାଗି ମୁଁ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ଏଠି କିଛି ବାଟୁନି। ଆଉ ମୁଁ ଯେହେତୁ ଏଇ ଆମ୍ବିଳକୁ ବିନା ପିଆଜ ରସୁଣରେ ବନାଉଛି, ସେଥିଲାଗି ମୁଁ ଖାଲି ଅଦା ପକାଉଛି। ଆପଣ ଚାହିଁଲେ ଏଥିରେ ରସୁଣ ବି ପକେଇକି ବାଟି ପାରିବେ। ଦେଖନ୍ତୁ, ପାଣି ଆମର ଟିକେ ଫୁଟି ଆସିଲାଣି। ଏବେ ଆମେ ପରିବା ପକେଇବା। ପରିବା ଭିତରେ ମୁଁ ଏଠି ଅଳ୍ପ କଖାରୁ ନେଇଛି ଆଉ 2ଟା ମୂଳା ନେଇଛି। ମୂଳାକୁ ମୁଁ ଏମିତି ସରୁ ସରୁ କରି କାଟିକି ନେଇଯାଇଛି। ଆଉ ଗୋଟେ ବଡ଼ ବାଇଗଣକୁ ବି କାଟିକି ନେଇଯାଇଛି। ଆଉ ଅଳ୍ପ ଭେଣ୍ଡିକି ବି ମୁଁ ଧୋଇକି ତାପରେ ତାକୁ ପୋଛିକି ଭଲସେ କାଟିକି ନେଇଛି। ଆମେ ଏଠି ଭେଣ୍ଡିକୁ ସିଝେଇବାନି, ଭେଣ୍ଡିକୁ ଛାଡ଼ି ଦେଇକି ଆମେ ଯେଉଁ ନେଇଥିଲେ କଖାରୁ, ବାଇଗଣ ଆଉ ମୂଳା, ଏସବୁକୁ ଆମେ ସିଝେଇ ଦେବା। ମୁଁ ଏଥିରେ କଖାରୁ, ବାଇଗଣ ଆଉ ମୂଳାକୁ ପକାଉଛି। ଆପଣ ଯଦି ଚାହିଁବେ ଆଉ ଯେକୌଣସି ପରିବା ବି ପକେଇ ପାରିବେ, ଯେମିତିକି ସାରୁ କିମ୍ବା ପାଳୁଅ ବି ଆପଣ ପକେଇ ପାରିବେ। ମୁଁ କିନ୍ତୁ ଏତିକିରେ ହିଁ ବନାଉଛି। ଆଉ ମୁଁ ଏଠି କଇଡ଼ ନେଇଛି, ଯେଉଁ ବାଉଁଶର ଗଜା ଥାଏ ଯେଉଁ କଇଡ଼, ସେ କଇଡ଼କୁ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି ଆଉ 3ରୁ 4 ଥର ଭଲରେ ଧୋଇ ନେଇଯାଇଥିଲି। ଆଉ ଏ କଇଡ଼କୁ ଆମେ ଏଇ ପରିବାରେ ସିଝେଇ ଦେବା। କଇଡ଼କୁ ପ୍ରଥମେ ଏମିତି ବାଛି ନେବେ। ଯଦି କଇଡ଼ରେ କିଛି ଟାଣ ଜିନିଷ ଥାଏ, ମାନେ କଇଡ଼ଟା ଟାଣ ହେଇଯାଇଥାଏ, ତାହେଲେ ସେ କଇଡ଼ଟାକୁ ବାହାର କରିଦେବେ। କଇଡ଼କୁ ପକାଇ ସାରିଲା ପରେ ସବୁ ଜିନିଷକୁ ଭଲରେ ଗୋଳେଇକି ଏବେ ଘୋଡ଼ଣୀ ଦେଇଦେବା ଆଉ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ମୁଁ ଏ ଆମ୍ବିଳକୁ କେତେ ସହଜରେ ଆଉ କେତେ ଜଲ୍ଦି ବନେଇ ଦଉଛି। ଏଇ ଆମ୍ବିଳକୁ ଆପଣ ଥରେ ବନେଇକି ଖାଇଲେ ବାରମ୍ବାର ଖାଇବାକୁ ମନ କରିବେ। ଆଉ ଘରେ ଏମିତି କରିକି ଖାଇଲା ପରେ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଏବେ ପରିବା ସିଝିବାର 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ପରିବା ଆମର ଅଧା ଅଧି ସିଝି ଆସିଲାଣି, ମାନେ 50% ଆମର ପରିବା ସିଝିଗଲାଣି। ଏବେ ଆମେ ଟମାଟୋ ପକାଇବା। ମୁଁ ଏଇଠି 3ଟା ବଡ଼ ବଡ଼ ସାଇଜ୍ରେ ଟମାଟୋ ନେଇଛି ଆଉ ଏଇ ଟମାଟୋ ଟିକେ ଖଟାଳିଆ ଅଛି। ଆପଣ ଯଦି ଚାହିଁବେ ଟମାଟୋ ଟିକେ କମ୍ କରିକି ଆମ୍ବୁଲ ବି ପକାଇ ପାରିବେ, କିନ୍ତୁ ମୁଁ ଏଇଠି ଆମ୍ବିଳା ବନେଇବା ପାଇଁ ଅଧିକ ଟମାଟୋ ପକାଉଛି, ଜମା ବି ଆମ୍ବୁଲ ପକାଉନି। ଆପଣ ଯଦି ଚାହିଁବେ ତାହେଲେ ଆମ୍ବୁଲ ପକାଇ ପାରିବେ। ଟମାଟୋ ସିଝିଲା ପରେ ଆମେ ଆଉ 5 ମିନିଟ୍ ଛାଡ଼ିଦେବା, ଯେମିତିକି ଟମାଟୋ ଆଉ ପରିବା ଆମର ଭଲସେ ସବୁ ଜିନିଷ ସିଝିଯିବ। ପରିବା ସିଝିଲା ଭିତରେ ଏବେ ଆମେ ଭେଣ୍ଡିକୁ ଭାଜି ନେବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇକୁ ଗରମ ହେବାକୁ ରଖିଦେଇଥିଲି। ଆଉ କଡ଼େଇ ଗରମ ହେଲା ପରେ ଅଳ୍ପ ଟିକେ ତେଲ ପକାଇକି ତେଲକୁ ଚାରିଆଡ଼େ ଲଗେଇ ନେବା ଆଉ ଭେଣ୍ଡିକୁ ଭାଜି ନେବା। ମୁଁ ଏଠି ଭେଣ୍ଡିକି ଭାଜି ନେଉଛି, କାହିଁକି ନା ଭେଣ୍ଡିକି ଆମେ ଯଦି ସିଝେଇ ଦେବା ସେଟା ଟିକେ ଲାଳୁଆ ହେଇଯିବ। ଭେଣ୍ଡିକି ଯଦି ଆମେ ଟିକେ ଭାଜିକି ପକାଇବା ତାହେଲେ ଆମ୍ବିଳଟା ଆମର ଏତେ ଲାଳୁଆ ହେବନି। ଆଉ ଭେଣ୍ଡିକି ମନେ ରଖିବେ, ଧୋଇକି ପୋଛିବେ, ତାପରେ ଯାଇକି କାଟିବେ ଆଉ ତାପରେ ଭାଜିବେ। ଏମିତି କରିବା ଦ୍ୱାରା ଭେଣ୍ଡିର ଟିକେ ଟେଷ୍ଟ ଭଲ ଆସିଥାଏ ଆଉ ଆମର ଯେଉଁ ଆମ୍ବିଳଟା କି ଯେକୌଣସି ଆମେ ବି ତରକାରୀ ବନାଉଛେ ସେଟା ଟିକେ ଲାଳୁଆ ହେଇନଥାଏ। ଭେଣ୍ଡିରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ପକେଇକି 4-5 ମିନିଟ୍ ଭଲସେ ଭାଜି ନେବା, ଯେମିତିକି ଭେଣ୍ଡିର ଟିକେ କଲର୍ ଚେଞ୍ଜ ହେଇଯିବ। ଆଉ ମନେ ରଖିବେ, ଭେଣ୍ଡି ଭାଜିଲା ବେଳେ ଜମା ବି ଘୋଡ଼େଇବେନି ଆଉ ଗ୍ୟାସ୍ ଫ୍ଲେମ୍କୁ ଟିକେ ଲୋ ରଖିକି ଭେଣ୍ଡିକି ଭାଜିବେ। ଭେଣ୍ଡି ଭାଜି ହେବା ଭିତରେ ଏବେ ଆମେ ଦହିକୁ ଫେଣ୍ଟି ନେବା।
ମୁଁ ଏଇଠି ଗୋଟେ ଗିନାରୁ ଟିକେ କମ୍, ମାନେ ହାଫ୍ ଗିନା ପାଖାପାଖି ଦହି ହେବ। ଦହିକି ମୁଁ ଭଲସେ ଫେଣ୍ଟିକି ନେଇଯାଇଛି। ଦହିକି ଫେଣ୍ଟିଲେ କ'ଣ ହେବ ନା, ଆମେ ଯେତେବେଳେ ଆମ୍ବିଳରେ ଏଇ ଦହିକି ଦେବା, ଦହିଟା ଆମର ଆଉ ଛିଡ଼ିବନି। ସେଥିପାଇଁ ମୁଁ ଭଲରେ ଦହିକୁ ଫେଣ୍ଟି ନେଉଛି। ଆମ୍ବିଳରେ ଆମେ ଦହି ଆଉ ଟମାଟୋ ମିଶାଇକି ପକାଉଛେ। ଯଦି ଆପଣଙ୍କୁ ପସନ୍ଦ ହୁଏ ତାହେଲେ ଆମ୍ବୁଲ ପକେଇବେ, ନହେଲେ ଏଇ ଦହି ଆଉ ଟମାଟୋରେ ବି ଆମ୍ବିଳଟା ଆମର ଭଲ ଖଟା ବି ହେଇଯିବ। ଏବେ ଆମର ଭେଣ୍ଡି ଭଜା ହେଇଗଲା। ଏପଟେ ଦେଖିବା ଆମର ଟମାଟୋ ଆଉ ପରିବା ସିଝିଗଲାଣି କି ନାହିଁ। ଦେଖନ୍ତୁ, ଆମର ଟମାଟୋ ପାଖାପାଖି ସିଝି ଆସିଲାଣି। ଏବେ ଆମେ ଯେଉଁ ଭେଣ୍ଡିକି ଭାଜିକି ରଖିଥିଲେ, ଭେଣ୍ଡିକି ଭାଜିଲା ପରେ ସାଙ୍ଗେ ସାଙ୍ଗେ ଆମେ ଯେଉଁ ପରିବା ସିଝଉଛେ, ସେଇ ପରିବାରେ ଆମେ ଏଇ ଭେଣ୍ଡିକି ପକେଇଦେବା। ଆଉ ତା ସାଙ୍ଗେ ସାଙ୍ଗେ ଆମେ ଯେଉଁ ବେସର, ଜିରା, ଅଦା ଆଉ ଚାଉଳକୁ ବାଟିକି ରଖିଥିଲେ, ଏଇ ବଟାଟାକୁ ଆମେ ଦେଇଦେବା। ଆଉ ଯେତେବେଳେ ଏଇ ବଟାକୁ ଆମେ ଦେବା, ମନେ ରଖିବେ ଗ୍ୟାସ୍ ଫ୍ଲେମ୍କୁ ପୁରା ସିମ୍ କରିଦେବେ, ମାନେ ପୁରା ଲୋ କରିଦେବେ। ତାପରେ ଏଇ ଚାଉଳ ବଟାକୁ ଦେଇଦେବେ। ଦେଖନ୍ତୁ, ମୁଁ ଏ ଚାଉଳ ବଟାକୁ ପୁରା ପ୍ଲେନ୍ କରିକି ଆଉ ପୁରା ପତଳା କରିକି ବାଟି ନେଇଛି। ବହଳିଆ କରି ଜମା ବି ବାଟିବେନି। ଚାଉଳ ବଟାକୁ ଅଳ୍ପ ଅଳ୍ପ କରି ଦେଇକି ଆମେ ଭଲସେ ଗୋଳେଇ ନେବା ଆଉ ସାଙ୍ଗେ ସାଙ୍ଗେ ଗୋଳେଇବା। ଯଦି ଆମେ ଟିକେ ସମୟ ଛାଡ଼ିଦେବା, ତାହେଲେ ଏଇ ଚାଉଳର ବଟାଟା ଆମର ବିଣ୍ଡା ବାନ୍ଧିଦେବ। ସେଥିଲାଗି ଆମେ ପକଉ ପକଉ ସାଙ୍ଗେ ସାଙ୍ଗେ ଆମର ଗୋଳେଇବାର ଅଛି, ଆମେ ସାଙ୍ଗେ ସାଙ୍ଗେ ଗୋଳେଇବା। ଆଉ ତା ସାଙ୍ଗେ ସାଙ୍ଗେ ଆମେ ଯେଉଁ ଦହିକୁ ଫେଣ୍ଟିକି ରଖିଥିଲେ, ଏଇ ଦହିକୁ ବି ଦେଇଦେବା। ସେମିତି ଆମର ଗ୍ୟାସ୍ ଫ୍ଲେମ୍ ଲୋ ଥିବ, ଆମେ ଜମା ବି ବଢ଼େଇବାନି। ଚାଉଳ ବଟା ଆଉ ଦହିକୁ ଦେଇସାରିଲା ପରେ ଆମେ ସବୁ ଜିନିଷକୁ ଭଲରେ ଗୋଳେଇ ନେବା। 2-3 ମିନିଟ୍ ଏମିତି ଗୋଳେଇ ନେବା, ନହେଲେ ଯଦି ଆମେ ନ ଗୋଳେଇବା ତାହେଲେ ଏଇଟା ବିଣ୍ଡା ବାନ୍ଧିଦେବ ଆଉ ଦହିଟା ବି ଆମର ଛିଡ଼ିଯିବାର ଚାନ୍ସ ଅଛି। ଆଉ ତା ସାଙ୍ଗେ ସାଙ୍ଗେ ମୁଁ ଯେଉଁ ଗିନାରେ ଦହି ନେଇଥିଲି, ସେଇ ଗିନାରେ ମୁଁ ଆଉ ଗୋଟେ ଗିନା ପାଣି ଦେଇଦେଉଛି। ମୁଁ ଯେମିତି ଆରମ୍ଭରୁ କହିଥିଲି, ମୋତେ ସିଝେଇଲା ବେଳେ ପରିବାର ଟିକେ ପାଣି କମି ଯାଇଥିଲା, ସେଥିଲାଗି ମୁଁ ମଝିରେ ମଝିରେ ଟିକେ ଟିକେ ପାଣି ଦେଇ ଦେଇଥିଲି। ଆପଣ ଯଦି ଫାଷ୍ଟରୁ ଅଧିକ ପାଣି ଦେଇ ଦେଇଥିବେ, ତାହେଲେ ଆପଣଙ୍କୁ କିଛି ଅସୁବିଧା ହେବନି। ମୁଁ ଏଠି ଆଗରୁ ଟିକେ କମ୍ ପାଣି ଦେଇଥିଲି ବୋଲି ପଛରେ ମୁଁ ଆଉ 2 ଥର ପାଣି ଦେବାକୁ ପଡ଼ିଲା। ଏବେ ପାଣି ଦେଇ ସାରିଲା ପରେ ଟିକେ ଘୋଡ଼ଣୀ ଦେଇଦେବା। ଆଉ ଘୋଡ଼ଣୀ ଦେଇ ସାରିଲା ପରେ ଆଉ 2 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଏଇଠି ଆମର ଚାଉଳ ବଟା ଆଉ ପରିବା ସବୁ ମିଶି ଯାଇଛି, ମାନେ ସବୁ ଜିନିଷ ସିଝି ଯାଇଛି। ଦେଖନ୍ତୁ, ଆମର ଟମାଟୋ ବି ଏଇଠି ଭଲରେ ସିଝି ଯାଇଛି। ମୁଁ ଏଇଠି ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଉଛି। ପରିବା ଆଉ ଆମର ଚାଉଳ ବଟା ଭଲରେ ସିଝି ଯାଇଛି। ଆଉ ଗୋଟେ ପଟେ ମୁଁ କଡ଼େଇକୁ ପୁଣି ଗରମ ହେବାକୁ ରଖିଦେଇଥିଲି। ଯେଉଁ କଡ଼େଇରେ ମୁଁ ଭେଣ୍ଡି ଭାଜିଥିଲି, ସେଇ କଡ଼େଇକୁ ଗରମ ହେବାକୁ ରଖିଦେଇଛି। ଆଉ କଡ଼େଇରେ 2 ଚାମଚ ତେଲ ବି ପକେଇ ଦେଇଛି। ତେଲ ଗରମ ହେଲା ପରେ ମୁଁ ଏଠି 3ଟା ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କାକୁ ମୁଁ ଏଠି ଭାଙ୍ଗିକି ପକେଇଦେବି। ଶୁଖିଲା ଲଙ୍କା ଯେମିତି ହେଲେ ପକେଇବେ, ଶୁଖିଲା ଲଙ୍କାର ଟିକେ ବାସ୍ନା ଭଲ ଆସେ। ଶୁଖିଲା ଲଙ୍କାକୁ ପକେଇ ସାରିଲା ପରେ ମୁଁ ଏଇଠି ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ ପକେଇ ଦେଉଛି। ଫୁଟଣଟା ଟିକେ ଭଲ ବାସ୍ନା ହେବ। ଆଉ ପଞ୍ଚ ଫୁଟଣ ପକେଇ ସାରିଲା ପରେ ମୁଁ ଏଇଠି ଅଳ୍ପ ଟିକେ ହେଙ୍ଗୁ ପକେଇ ଦେଉଛି, ମାନେ ହାଫ୍ ଚାମଚ ହେଙ୍ଗୁ ହେବ। ଆଉ ଫୁଟଣ ଫୁଟିଗଲା ପରେ ଏବେ ଆମେ ଭୃସଙ୍ଗ ପତ୍ରକୁ ପକେଇଦେବା। ମୁଁ ଏଠି ଅଳ୍ପ ଭୃସଙ୍ଗ ପତ୍ରକୁ ବି ପକେଇ ଦେଉଛି। ଭୃସଙ୍ଗ ପତ୍ର ପକେଇକି ଟିକେ ସମୟ ଭାଜି ନେବା। ଆଉ ଭୃସଙ୍ଗ ପତ୍ର ଯେତେବେଳେ ଭାଜି ହେଇଯିବ, ମୁଁ ଏଠି ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକେଇ ଦେଉଛି, କେବଳ କଲର୍ ପାଇଁ। ତେଲରେ ଟିକେ ଲଙ୍କାଗୁଣ୍ଡ ପକେଇକି ଭାଜିଦେଲେ ତାର କଲର୍ ଭଲ ଆସେ। ସାଙ୍ଗେ ସାଙ୍ଗେ ଆମେ ଲଙ୍କାଗୁଣ୍ଡ ପକେଇକି ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା ନା, ଫୁଟଣକୁ ଆମେ ଯେଉଁ ସିଝେଇକି ରଖିଥିଲେ ଆମ୍ବିଳ, ସେ ଆମ୍ବିଳରେ ଦେଇଦେବା। ମୁଁ ଏଇଠି ଫୁଟଣକୁ ଆମ୍ବିଳରେ ଢାଳିଛି। ଆପଣ ଯଦି ଚାହିଁବେ, ଏଇ ଆମ୍ବିଳକୁ ବି ଆପଣ ଫୁଟଣରେ ଓଜାଡ଼ି ପାରିବେ, ମାନେ ଆମ୍ବିଳକୁ ଆପଣ କଡ଼େଇରେ ବି ଢାଳି ପାରିବେ। ଏବେ ଫୁଟଣକୁ ଦେଇ ସାରିଲା ପରେ ସବୁ ଜିନିଷକୁ ଭଲରେ ଗୋଳେଇ ନେବା। ଆପଣ ଯଦି ଚାହିଁବେ, ଏଥିରେ ଅଳ୍ପ ଟିକେ ଧନିଆ ପତ୍ର ବି ପକେଇ ପାରିବେ। ମୋ ପାଖରେ ଯେହେତୁ ଧନିଆ ପତ୍ର ନଥିଲା, ମୁଁ ପକେଇନି, କିନ୍ତୁ ଆପଣ ଧନିଆ ପତ୍ର ପକେଇବେ, ତାର ବାସ୍ନା ବହୁତ ଭଲ ଆସିବ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଆମ୍ବିଳ। ଏବେ ଆମେ ଖାଇବା ପାଇଁ ବାଢ଼ିବା। ମୁଁ ଏଇଠି ଗୋଟେ ପ୍ଲେଟ୍କୁ ଖାଇବା ପାଇଁ ବାଢ଼ୁଛି। ଏଇ ଆମ୍ବିଳକୁ ଆପଣ ଗରମ ଭାତରେ ଗୋଳେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଖାଲିରେ ବି ଆପଣ ଖାଇପାରିବେ। ଯଦି ଥଣ୍ଡା କିମ୍ବା ଜ୍ୱର ହେଇଛି, ପାଟି ଅରୁଚି ହେଇଛି, ଏଇ ଆମ୍ବିଳକୁ ଯଦି ଆପଣ କରିକି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ, ବହୁତ ବଢ଼ିଆ ବି ଲାଗିବ। ଆଉ ସବୁବେଳେ ମନେ ରଖିଥିବେ, ଆମ୍ବିଳକୁ ଟିକେ ଉଷୁମ ଉଷୁମ ଖାଇବେ, ଭଲ ଲାଗିବ। ଆପଣମାନେ ବି ଘରେ ଏମିତି ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଲେଖିକି ଜଣେଇବେ। ଆଶା କରୁଛି ମୋ ରୋଷେଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ରହୁଛି, ଧନ୍ୟବାଦ।